ପ୍ରଲୋଭନ ଦେଖାଇ ଲୋକଙ୍କୁ ଆଣି ରାସ୍ତା ଅବରୋଧ କରି ଜନସମ୍ପର୍କ ପଦଯାତ୍ରା କାଳେ କରିଛି ବିଜୁ ଜନତା ଦଳ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳି ବ୍ଲକ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳର ମିଳିତ ଭାବରେ ବିଜେଡି ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଭିଡ଼ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଏହା ଯେ କିଛି ବିଜେଡିର ପୁରାତନ ନେତାଙ୍କ ମୁହଁ ଏଠାରେ ଦେଖିବାକୁ ମିଳିନଥିଲା। ହିଞ୍ଜିଳିକାଟୁ ମିନି ଷ୍ଟାଡିୟମଠାରୁ ପଦଯାତ୍ରା ଶୁଭାରମ୍ଭ ହୋଇ ପୌର ପରିଷଦର କିଛି ୱାର୍ଡ ବୁଲି ବସ୍ଷ୍ଟାଣ୍ଡରେ ଏକ ସମାବେଶ କରିଥିଲା ବିଜୁ ଜନତା ଦଳ। ବ୍ଲକ ସଭାପତି ଶେରଗଡ଼ ଓ ହିଞ୍ଜିଳି ବ୍ଲକର କିଛି ପଦାଧିକାରୀଙ୍କ ସହ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କିନ୍ତୁ ଏହି ସଭାରେ ସାଧାରଣ ଲୋକଙ୍କୁ କିଛି ପ୍ରଲୋଭନ ଦେଖାଇ ଜନଗହଳି କରାଯାଇଥିବା ନେଇ ଏବେ ଚା ଖଟିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ସ୍ଥାନୀୟ ପ୍ରଶାସନର ବିନା ଅନୁମତିରେ ସଭା ଓ ସମାବେଶ ହୋଇଥିବାରୁ ସଭା ଅଧା ପଇଁତରିଆରେ ବନ୍ଦ ହୋଇଥିଲା। ତେଣୁ ଏନେଇ ହିଞ୍ଜିଳି ଥାନା ଅଧିକାରୀଙ୍କୁ ହିଞ୍ଜିଳି ବିଜେପି ପକ୍ଷରୁ ଏକ ଲିଖିତ ଅଭିଯୋଗ କରାଯାଇଛି।
ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଏନ୍ଏସି କ୍ଷେତ୍ରରେ ପଦଯାତ୍ରା ଚାଲିଥିଲା। ଏହି ଜନସମ୍ପର୍କ ପଦଯାତ୍ରା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି ପୌରାଞ୍ଚଳରେ, ହିଞ୍ଜିଳି ପୌରାଞ୍ଚଳ ଏବଂ ବ୍ଲକ ମିଶିକି ଏ ପଦଯାତ୍ରା ଚାଲିଲା। ଅସଂଖ୍ୟ ଲୋକ ଜମା ହେଇଥିଲେ। ମା ଭଉଣୀମାନେ ଦୂର ଦୂରାନ୍ତରୁ ଆସିଥିଲେ। ଯେଉଁମାନେ ନବୀନ ପ୍ରେମୀ, ବିଜୁ ପ୍ରେମୀ, ଯେଉଁମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଜି ଏକତ୍ରିତ ହୋଇ ଆଜି ସହର ପରିକ୍ରମା କରି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଆଜି ଏ ସଭା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପଣମାନେ ଜାଣିଥିବେ, ଏ ବିଜୁ ଜନତା ଦଳ ତରଫରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସାରା ଓଡ଼ିଶାରେ ଦେଖିବା ପାଇଁ ଏକ ବିଜୟ ଦିବସ ପାଳନ କଲା ଭଳିଆ ଏ ସଭା ହେଇଥିଲା। ଲୋକ ଏକତ୍ରିତ ରୁଣ୍ଡ ହୋଇଥିଲେ। କୋଉଥିପାଇଁ ଯେ କାଲି ନୂଆପଡ଼ାରେ ବାଇ ଇଲେକ୍ସନ ହେବାକୁ ଯାଉଛି, 14 ତାରିଖ ଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ସେଥିରେ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ କରିବ। ସେଇ ବିଜୟ ଦିବସ ପାଳନ କଲା ଭଳିଆ ଆଜି ଲୋକ ଏଇଠି ଏକତ୍ରିତ ହେଇଥିଲେ।
ଆଜି ବିଜୁ ଜନତା ଦଳ ଗୋଟେ ସଭାର ଆୟୋଜନ କରିଥିଲା, ଯାହାକି ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ଉପରେ ବସ୍ ଯିବା ଆସିବା ରାସ୍ତାକୁ ଅବରୋଧ କରି ସେଇ ସଭାର ଆୟୋଜନ କରାଯାଇଥିଲା। ଆମେ ଯେତେବେଳେ ଜାଣିବାକୁ ପାଇଲୁ କି ସେଠି ସଭାର ଆୟୋଜନ ହେଉଛି, ଆମେ ସ୍ଥାନୀୟ ପ୍ରଶାସନକୁ ପଚାରିବାରୁ ସେମାନେ କହିଲେ ଯେ କୌଣସି ପ୍ରକାର ଅନୁମତି ସ୍ଥାନୀୟ ପ୍ରଶାସନ ଠାରୁ ନିଆଯାଇ ନାହିଁ। ତ ହିଞ୍ଜିଳିକାଟୁ ବାସିନ୍ଦା ଡିସାଇଡ଼୍ କରିବେ ଏହା କେତେ ଦୂର ଠିକ୍। କୌଣସି ପ୍ରକାର ଅନୁମତି ନ ନେଇ ବିଜୁ ପଟ୍ଟନାୟକ ଛକ, ମାନେ ପୁରା ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତାକୁ ଅବରୋଧ କରି ସେଠାରେ ଏକ ଦଳୀୟ ସଭା କରିବା କେତେ ଦୂର ଠିକ୍, ତ ହିଞ୍ଜିଳିକାଟୁ ବାସିନ୍ଦା ନିଶ୍ଚୟ କରିବେ। ଦେଖନ୍ତୁ, ଆମେ ମଧ୍ୟ ଶୁଣିବାକୁ ପାଉଛୁ ଯେ ଯେଉଁ ପଞ୍ଚାୟତର ଲୋକମାନଙ୍କୁ ଡାକି ଏଠି ଜନଗହଳି କରୁଛନ୍ତି, ସେମାନଙ୍କୁ କିଛି ପ୍ରଲୋଭନ, କାହାକୁ 100 ଟଙ୍କା, କାହାକୁ 200 ଟଙ୍କା ଦେଇ ସେମାନଙ୍କୁ ଡାକି ଆଣିଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ଲୋକମାନେ ସଭାରେ ବସି ସଭା ଶୁଣିବେ ଭାବିଥିଲେ, କିନ୍ତୁ କୌଣସି କାରଣରୁ ସଭା ଆରମ୍ଭ ହେଲା, ପୁଣି ସଭା ଭାଙ୍ଗିଲା। ତ ଲୋକମାନେ ଯେଉଁ ପ୍ରକାର ମାନେ ଚା ଖଟିରେ କ'ଣ ରାସ୍ତାରେ ମଧ୍ୟ ଗାଳି କରି କରି ଯାଉଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।